କୌଣସି ବ୍ୟଞ୍ଜନ ତିଆରି କରିବା ହେଉ ବା ଯୋଗାସନ ଶିଖିବା, ଭାଷାର ଅନୁବାଦ ହେଉ ବା ଯେକୌଣସି ବିଷୟରେ କୌଣସି ବି ସୂଚନା ସଂଗ୍ରହ କରିବା, ସବୁ ପାଇଁ ଆଜିକାଲି ଆମ ସମସ୍ତଙ୍କ ପାଖରେ ଗୋଟିଏ ସଲ୍ୟୁସନ୍, ଆଉ ତାହା ହେଉଛି ଗୁଗଲ ବାବା। ହଁ, ଆମେ କହୁଛୁ ଇଣ୍ଟରନେଟ୍ ସର୍ଚ୍ଚ ଇଞ୍ଜିନ୍ ଗୁଗଲ କଥା, ଯାହା ବିନା ଏବେର ସମୟର ଜୀବନର କଳ୍ପନା କରିବା ବି ସମ୍ଭବ ନୁହେଁ। ଆଜି ସେହି ଗୁଗୁଲର ଜନ୍ମଦିନ, 20 ବର୍ଷର ହୋଇଛି ଗୁଗୁଲ, ଆଉ ତାହାକୁ ଖାସ୍ କରିବା ପାଇଁ ଗୁଗୁଲ ଏକ ଡୁଡୁଲ ବି କରିଛି।
How do you make avocado toast?
When do the Summer Games begin?
Doodle କରି ଯେକୌଣସି ଅବସରକୁ ଖାସ୍ କରୁଥିବା ଗୁଗୁଲ ଆଜି ନିଜର 20ତମ ଜନ୍ମଦିନରେ ବି ଗୋଟିଏ ଡୁଡୁଲ କରି
How do you make avocado toast?
When do the Summer Games begin?
ନିଜକୁ ୱିସ୍ କରିଛି। ଆଉ କୋଟି କୋଟି ଲୋକଙ୍କଠାରୁ ପାଇଥିବା ଭଲ ପାଇବା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇଛି।
Show me pictures of cute animals.
ଗୁଗୁଲ ଆଜି ଏକ ଏମିତି ନାଁ ଯାହା ପିଲାଠାରୁ ନେଇ ବୟସ୍କଙ୍କ ଯାଏଁ ସମସ୍ତଙ୍କ କାମରେ ଆସୁଛି। କେଉଁଠି ବି କେତେବେଳେ ବି କୌଣସି ସମସ୍ୟା ଆସିଲେ ତ ଲୋକେ କହୁଛନ୍ତି ଗୁଗୁଲ ବାବାଙ୍କୁ ପଚାର।
Apa tuh selfie?
ତାହା କୌଣସି ଖାସ୍ ବ୍ୟଞ୍ଜନ କରିବା ହେଉ ବା ଡ୍ୟାନ୍ସ ଷ୍ଟେପ୍ ଶିଖିବା, କୌଣସି ବିଷୟରେ ସୂଚନା ସଂଗ୍ରହ ହେଉ ବା ଯୋଗାସନ
How do you make avocado toast?
Show me pictures of cute animals.
ଶିଖିବା, କୌଣସି ଭାଷାରେ ଅନୁବାଦ କରିବା ହେଉ ବା କୌଣସି ରାସ୍ତା ଖୋଜିବା, ସବୁ ପ୍ରଶ୍ନର କେବଳ ଗୋଟିଏ ହିଁ ଜବାବ, ଜ୍ଞାନର ଭଣ୍ଡାର ହେଉଛି ଗୁଗୁଲ ବାବା। ସବୁ ସମୟରେ ସବୁ ପ୍ରକାର ଆବଶ୍ୟକତାରେ କାମରେ ଆସୁଥିବା ଗୁଗୁଲ ଆଜି ପାଲଟି ଯାଇଛି ସାରା ବିଶ୍ୱ ପାଇଁ ଜ୍ଞାନର ସବୁଠାରୁ ବଡ଼ ଉତ୍ସ।
Show me pictures of cute animals.
ଏବେ ଆସନ୍ତୁ ଜାଣିବା କେମିତି ଆରମ୍ଭ ହୋଇଥିଲା ଗୁଗୁଲ।
Apa tuh selfie?
1995 ମସିହାରେ ଲେରି ପେଜ୍ ଓ ସର୍ଜି ବ୍ରିନ୍ ଏହାର ଆରମ୍ଭ କରିଥିଲେ। ପ୍ରଥମେ ଏହାର ନାଁ ଥିଲା ବ୍ୟାକରବ୍, କିନ୍ତୁ ପରେ ନାଁ ବଦଳାଇ ରଖାଗଲା ଗୁଗୁଲ। ଯଦିଓ ଡୋମେନ୍ ଭାବେ 1995 ମସିହା ସେପ୍ଟେମ୍ବର 15 ତାରିଖରେ ପଞ୍ଜୀକୃତ ହୋଇଥିଲା ଗୁଗୁଲ, କିନ୍ତୁ ସେପ୍ଟେମ୍ବର 15 ତାରିଖକୁ ଗୁଗୁଲ ନିଜର ଜନ୍ମଦିନ ଭାବେ ପାଳନ କରେ ନାହିଁ। ଏହା ପଛରେ କ'ଣ ରହିଛି କାରଣ ସେ କଥା କାହାରିକୁ ଜଣା ନାହିଁ। ଗୁଗୁଲ ଏଯାଏଁ ଚାରିଟି ଭିନ୍ନ ଭିନ୍ନ ତାରିଖରେ ନିଜର ଜନ୍ମଦିନ ପାଳନ କରିସାରିଛି। ଯଦିଓ 2006ରୁ ଆଜି ଯାଏଁ ଗୁଗୁଲ ସେପ୍ଟେମ୍ବର 27 ତାରିଖକୁ ହିଁ ନିଜର ଜନ୍ମଦିନ ଭାବେ ପାଳନ କରିଆସୁଛି। ଯାହା ବି ହେଉ, ଗୁଗୁଲ ସମସ୍ତଙ୍କର ପସନ୍ଦ ଏବଂ ଗୁଗୁଲ ପ୍ରତି ପାଦରେ ସହଯୋଗ କରିବାକୁ ଥାଏ ପ୍ରସ୍ତୁତ। ତେବେ ଆପଣ ବି ଜ୍ଞାନର ଅଥଳ ସମୁଦ୍ରର ସେଲିବ୍ରେସନରେ ସାମିଲ ହୁଅନ୍ତୁ ଆଉ ପାଦ ପାଦରେ ଆପଣଙ୍କର ସାଥ ଦେଉଥିବା ଗୁଗୁଲକୁ ବର୍ଥଡେ ୱିସ୍ କରନ୍ତୁ। Bureau report, News 18 Odia.